ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ୟମି, ଟେଷ୍ଟି, ଚଟପଟା ଆଉ ମଜେଦାର ଭୋଜି ଷ୍ଟାଇଲରେ ଆମ୍ବ ଖଟାର ରେସିପି। ଏଇ ଆମ୍ବ ଖଟାକୁ ମୁଁ ଆଜି ଗୋଟେ ସହଜ ଉପାୟରେ ବନେଇକି ଦେଖେଇବି। ବିନା ପିଆଜ ରସୁଣରେ ଗୋଟେ ସିକ୍ରେଟ୍ ମସଲାରେ ଏଇ ଆମ୍ବ ଖଟାକୁ ମୁଁ ଆଜି ବନେଇବି, ଯାହାଦ୍ୱାରା ଏଇ ଆମ୍ବ ଖଟାକୁ ଆପଣ ଗୋଟେ ଥର ବନେଇକି ଗୋଟେ ମାସ ଯାଏଁ ଏନ୍ଜୟ କରିପାରିବେ, ମାନେ ଖାଇପାରିବେ। ସେଥିପାଇଁ ଭିଡ଼ିଓକୁ ଆପଣ ଲାଷ୍ଟ ତକ ଦେଖନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ମୁଁ ଏଇଠି 1 କେଜି କଞ୍ଚା ଆମ୍ବ ନେଇଛି। ଆକୁ ମୁଁ ଭଲସେ ଧୋଇ ନେଇଛି। ଏବେ ଆକୁ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା। ମୁଁ ଏଇଠି ଏଇ ଆମ୍ବକୁ ଚୋପା ବାହାର ନ କରିକି କ୍ୟୁବ୍ ସେପ୍ରେ କାଟି ନେଇଛି। ଆପଣ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ। ଆପଣ ଚାହିଁଲେ ଆର ଚୋପାକୁ ବି ବାହାର କରିପାରିବେ। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ଗରମ କରିବା। ଏଥିରେ 3ରୁ 4 ଚାମଚ ତେଲ ଗରମ କରିବା। ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟି ସାରିଲା ପରେ 4ରୁ 5ଟି ଶୁଖିଲା ଲଙ୍କା ପକାଇବା। କିଛି ଭୃସଙ୍ଗ ପତ୍ର ପକାଇବା। ତା ସାଙ୍ଗରେ ହିଁ ଆମେ ଆମ୍ବକୁ ପକାଇବା। ହାଇ ଫ୍ଲେମ୍ରେ ଆମ୍ବକୁ ଆମେ ଗୋଟେ ମିନିଟ୍ ଯାଏଁ ଭାଜି ନେବା। ଧ୍ୟାନ ରଖିବେ, ଆମ୍ବକୁ ପ୍ରଥମେ ପାଣିରେ ସିଝେଇବେନି। ଆମ୍ବକୁ ଏଇଭଳି ଗୋଟେ ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା ଖଟାର ଟେଷ୍ଟ ବଢ଼ିଯାଇଥାଏ। ଆମ୍ବ ହାଲକା ଭାଜି ହେଇସାରିଲା ପରେ ହିଁ ଏଥିରେ ଅନ୍ୟ ଜିନିଷ ପକାଇବା। ଫ୍ରେଣ୍ଡସ୍, ଏଇଠି ଗୋଟେ ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ଆମ୍ବ ହାଲକା ଭାଜି ହେଇଯାଇଛି। ଏବେ ଏଥିରେ ଆମେ ଗୁଡ଼ ପକାଇବା। ମୁଁ ଏଇଠି 1 କେଜିର ଆମ୍ବ ନେଇଥିଲି, ତ ଅଧା କେଜି ଗୁଡ଼ ନେଇଛି। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ବି ନେଇପାରିବେ, କିନ୍ତୁ ଆମ୍ବ ଖଟାରେ ଗୁଡ଼ ପକାଇବା ଦ୍ୱାରା ଖଟାର ଟେଷ୍ଟ ବଢ଼ିଯାଇଥାଏ। ଏବେ ଏଇ ଆମ୍ବ ଆଉ ଗୁଡ଼କୁ ଆମେ 5 ମିନିଟ୍ ଯାଏଁ କୁକ୍ କରିବା। ଗୁଡ଼ ଭଲସେ ମେଲ୍ଟ ହେବା ଯାଏଁ ୟାକୁ ଆମେ ଏଭଳି ମିଶାଉଥିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଭାଜି ନେବା। ଗୁଡ଼ ସହିତ ଆମ୍ବକୁ ଭାଜିବା ଦ୍ୱାରା ଆମ୍ବ ଭିତରେ ଗୁଡ଼ ଭଲସେ ପଶି ଯାଇଥାଏ ଆଉ ଖଟା ଆମର ଟେଷ୍ଟି ବନିଥାଏ। ଏବେ ଏଥିରେ ଅଧା ଚାମଚ ଲୁଣ ପକାଇବା, ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା, ଗୋଟେ ବଡ଼ ଚାମଚ ଆମେ ଭଜା ହେଇଥିବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା ଦ୍ୱାରା ଖଟାରେ ରାଗ କମ୍ ହେଇଥାଏ ଆଉ କଲର୍ ଭଲ ଆସିଥାଏ। ସେଇଥିପାଇଁ ମୁଁ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି। ଆକୁ ପକାଇବା ଅପସନାଲ୍ ଅଛି, ଆପଣ ଚାହିଁଲେ ନର୍ମାଲ୍ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ଆମ୍ବକୁ ଆମେ 50% ଯାଏଁ ଗୁଡ଼ରେ ହିଁ କୁକ୍ କରିବା, ମାନେ ସିଝେଇବା, ତାହେଲେ ଖଟାର ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ଏଇଠି ଗୁଡ଼ ଭଲସେ ମେଲ୍ଟ ହେଇଯାଇଛି, ଆମ୍ବ ଆମର 50% ସିଝି ଯାଇଛି। ଏବେ ସେଇ ସିକ୍ରେଟ୍ ମସଲାକୁ ଏଥିରେ ପକାଇବା, ଯେଉଁଥିପାଇଁ ଆମ୍ବ ଖଟା ଆମର ଭୋଜିର ଖଟା ପରି ଟେଷ୍ଟ ହେଇଥାଏ। ଗୋଟେ ବଡ଼ ଚାମଚ କସ୍ତୁରୀ ମେଥିକୁ ମୁଁ ଏଇଠି ଗୁଣ୍ଡ କରିକି ପକାଇ ନେଇଛି। ଆର ଟେଷ୍ଟ ଭଲ ଆସିଥାଏ ଆମ୍ବ ଖଟାରେ, ତ ଆପଣ ଜରୁର ପକାଇବେ। ଏବେ ଏଥିରେ ଅଧା କପ୍ ପାଣି ପକାଇବା। ପାଣିର ମାତ୍ରାକୁ ଆପଣ ଅଳ୍ପ କମ୍ ନହେଲେ ବେଶୀ ବି କରିପାରିବେ। ମୁଁ ଏଇଠି ଅଧା କପ୍ ପାଣି ଦେଇଛି। ଏବେ ୟାକୁ କଭର୍ କରିକି 5 ମିନିଟ୍ ଯାଏଁ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଫ୍ରେଣ୍ଡସ୍, ଏଇଠି 5 ମିନିଟ୍ ହେଇଯାଇଛି। ଏବେ ଆର ଢାକୁଣି ବାହାର କରିବା। ଆପଣ ଏଠି ଦେଖିପାରୁଥିବେ, ଖଟାର କଲର୍ କେତେ ସୁନ୍ଦର ଆସିଛି, ଆର ଫ୍ଲେଭର୍ ବି ଭଲ ଆସୁଛି। ଏଇ ଆମ୍ବ ଖଟାର ବାସ୍ନାରେ ଘର ପୁରା ମହକି ଉଠୁଛି। ଖଟାର ଝୋଳକୁ ଆପଣ ଏଠି ଦେଖିପାରୁଥିବେ, କେତେ ବହଳିଆ ହେଇଛି ଆଉ କଲର୍ ବି ଭଲ ଆସିଛି ଏଥିରେ। ଏଇଭଳି ଆମ୍ବ ଖଟା ଆପଣ ଘରେ ଜରୁର ବନେଇକି ଖାଆନ୍ତୁ। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ଢାକୁଣି ଲଗେଇକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ୟମି, ଟେଷ୍ଟି, ଚଟପଟା ଆଉ ମଜେଦାର ଭୋଜି ଷ୍ଟାଇଲରେ ଆମ୍ବ ଖଟା ମାତ୍ର 10 ମିନିଟ୍ରେ ତିଆରି ହେଇଯାଇଛି। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ମଜେଦାର ଲାଗିଥାଏ। ଏଇ ଆମ୍ବ ସିଜନରେ ଆପଣ ଏଇଭଳି ଆମ୍ବ ଖଟା ଘରେ ଜରୁର ତିଆରି କରି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ସମସ୍ତେ ଖାଇକି କ'ଣ କହିଲେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବାକୁ ଜମାରୁ ଭୁଲିବେନି। ଏଇ ଆମ୍ବ ଖଟାକୁ ବାହାରେ ଗୋଟେ ସପ୍ତାହ ଯାଏଁ ଆଉ ଫ୍ରିଜରେ ଗୋଟେ ମାସ ଯାଏଁ ରଖିକି ଆପଣ ଖାଇପାରିବେ, ଜଲ୍ଦି ଖରାପ ହେଇନଥାଏ। କମ୍ ମସଲାରେ ବିନା ପିଆଜ ରସୁଣରେ ଯଦି ଏଇଭଳି ଚଟପଟା ଆମ୍ବ ଖଟା ବନେଇବେ, ସମସ୍ତେ ଆଙ୍ଗୁଠି ଚାଟିକି ଖାଇବେ। ଏଇ ଆମ୍ବ ଖଟାକୁ ଭାତ, ରୁଟି, ପୁରୀ, ପରାଠା ସବୁ ସାଙ୍ଗରେ ଆପଣ ଖାଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଆମ୍ବ ଖଟା ଆପଣ ଘରେ ଜରୁର ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତିଆ ନୂଆ ନୂଆ ରେସିପିଜ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye bye and take care.